କାଶ୍ମୀରରେ ପୁଣି ସକ୍ରିୟ ଆତଙ୍କୀ। ଅନନ୍ତନାଗ ଏନକାଉଣ୍ଟରରେ 4 ଯବାନ ଶହୀଦ। ଏ ଦୃଶ୍ୟ ହିଁ ବୟାନ କରୁଛି, ଯବାନର କେବେ ମୃତ୍ୟୁ ହୁଏନି, ବୀରଗତିକୁ ପ୍ରାପ୍ତ ହୁଏ, ଶହୀଦ ହୁଏ ଯବାନ, ଆଉ ସେନାର ସ୍ମୃତି ସବୁବେଳେ ଅମର ରହିଯାଏ। ଅନନ୍ତନାଗ ଏନକାଉଣ୍ଟରରେ ଶହୀଦ ହୋଇଥିବା 41 ବର୍ଷୀୟ କର୍ଣ୍ଣେଲ ମନପ୍ରୀତ ସିଂଙ୍କ 6 ବର୍ଷର ପୁଅ ଓ 2.5 ବର୍ଷୀୟ ଝିଅ ସ୍ୟାଲୁଟ୍ ମାରି ନିଜ ବାପାଙ୍କୁ ଶେଷ ସଲାମ ଜଣାଉଛନ୍ତି। ନିଜେ ସେନାର ପୋଷାକ ପିନ୍ଧି ବାପାଙ୍କୁ ବିଦାୟ ଜଣାଉଛି ମାତ୍ର 6 ବର୍ଷର କୁନି ପୁଅ କବୀର। ପାଖରେ ଥିବା 2.5 ବର୍ଷର କୁନି ଭଉଣୀ ବାଣୀ ବୋଧହୁଏ କିଛି ବୁଝିପାରୁନି। ସେ ଜାଣିପାରୁନାହିଁ ତା ବାପା ଆଉ କେବେ ଫେରିବେ ନାହିଁ। ଅନନ୍ତନାଗ ଏନକାଉଣ୍ଟରରେ ଶହୀଦ ହେବା ପରେ ଯେତେବେଳେ ଜନ୍ମମାଟି ମୋହାଲିରେ କର୍ଣ୍ଣେଲ ମନପ୍ରୀତ ସିଂଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା, ସେତେବେଳେ ସାମ୍ନାକୁ ଆସିଥିଲା ଆଖିକୁ ଓଦା କଲା ଭଳି କିଛି ଏପରି ଦୃଶ୍ୟ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଶହୀଦ ଯବାନ ଅମର ରହେ ନାରାରେ କମ୍ପି ଉଠିଥିଲା ପୁରା ପରିବେଶ।
शहीद हो गया तो उनके लिए क्या रहा? उनकी तो दुनिया खत्म हो गई ना। अब इसमें हम क्या करेंगे? कितनी बार बोलेंगे मजम्मत करते हैं, कंडेम को, उससे तो वो वापस नहीं आएगा। वो इतना एक साल भी उसकी शादी को नहीं हो गया था और इस तरह गोलियों का शिकार हो गया। ये तो हमारी बदकिस्मती है जम्मू कश्मीर की कि हमारे जवान इस तरह शहादत पाते हैं, जबकि उनके दिन हंसने खेलने के होते हैं और वो कब्रिस्तान की रौनक बन जाते हैं।
କେବଳ କର୍ଣ୍ଣେଲ ମନପ୍ରୀତ ସିଂ ନୁହନ୍ତି, ଆତଙ୍କୀଙ୍କ ସହ ଗୁଳି ବିନିମୟରେ ପ୍ରାଣ ହରାଇଛନ୍ତି ହରିୟାଣା ପାନିପଥର ଆଶିଷ ଧନକ। ଦୁଃଖର କଥା, ଗତ ଦେଢ଼ ମାସ ତଳେ ସେ ଘରକୁ ଆସିଥିଲେ। ଆସନ୍ତା ଅକ୍ଟୋବର ମାସରେ ପୁଣି ଆସିବେ ବୋଲି ପତ୍ନୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆତଙ୍କୀଙ୍କ ସହ ସର୍ଚ୍ଚ ଅପରେସନରେ ବାହାରିବା ଆଗରୁ ପତ୍ନୀ ଓ 2 ବର୍ଷର ଝିଅ ସହ ଭିଡିଓ କଲ୍ରେ କଥା ବି ହୋଇଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଆତଙ୍କୀ ଗୁଳିର ଜବାବ ଦେବାକୁ ଯାଇ ଶହୀଦ ହୋଇଛନ୍ତି ଆଶିଷ। ସେହିପରି ଆତଙ୍କୀଙ୍କ ସହ ଗୁଳି ବିନିମୟରେ ପ୍ରାଣ ହରାଇଛନ୍ତି କାଶ୍ମୀର ପୋଲିସର ଡିଏସ୍ପି ହୁମାୟୁନ ମୁଜାମିଲ ଭଟ୍ଟ। ହୁମାୟୁନ ମାତ୍ର ଏକ ମାସ ପୂର୍ବରୁ ବାପା ହୋଇଛନ୍ତି, ଆଉ ତାଙ୍କ ସନ୍ତାନ ବାପା କ'ଣ ବୁଝିବା ଆଗରୁ ବୀରଗତିକୁ ପ୍ରାପ୍ତ କରିଛନ୍ତି ହୁମାୟୁନ। ହୁମାୟୁନଙ୍କ ବାପା ମଧ୍ୟ କାଶ୍ମୀର ପୋଲିସର ଜଣେ ଅବସରପ୍ରାପ୍ତ ଅଫିସର। ଆଉ ପୁଅର ବିୟୋଗରେ ଭାଙ୍ଗି ପଡ଼ିଛି ପୁରା ପରିବାର।
जो आतंकी उनके साथ मुठभेड़ हुई है, राजौरी में हमारा एक सेना का जवान शहीद हुआ है। अनंतनाग के इलाके में कर्नल मनप्रीत सिंह, मेजर आशीष और डीएसपी हुमायूं भट्ट की जो शहादत हुई है, हमारे लिए बड़ा कष्ट का विषय है, दुख का विषय है। अक्सर मातृभूमि के लिए जो उन्होंने बलिदान दिया है, उनका बलिदान व्यर्थ जाने वाला नहीं है। कश्मीर में शांति व्यवस्था को कायम रखने के लिए हमारे सुरक्षा बल पिछले 30 साल से काम कर रहे हैं। बहुत लोगों की शहादत हुई है, लेकिन शहादत बेकार जाने वाली नहीं है।
କାଶ୍ମୀର ଓ ଅନନ୍ତନାଗ ସ୍ଥିତ ଗୋଡେଲ କୋକେରନାଗ ଅଞ୍ଚଳରେ ଗତ 4 ଦିନ ଧରି ଜାରି ରହିଛି ଆତଙ୍କୀ ଓ ସେନାଙ୍କ ଭିତରେ ଗୁଳି ବିନିମୟ। 2ରୁ 3 ଜଣ ଆତଙ୍କୀ ରଜୌରୀ ପର୍ଯ୍ୟନ୍ତ ଲମ୍ବିଥିବା ଘଞ୍ଚ ଜଙ୍ଗଲରେ ଲୁଚି ରହି ସେନା ଉପରେ ଗୁଳି ଚଳାଉଛନ୍ତି। ଏପଟେ ସେନା କମାଣ୍ଡରଙ୍କ କହିବା କଥା, ଆତଙ୍କୀଙ୍କୁ 4 କିଲୋମିଟର ପରିଧିରେ ଚାରିପଟୁ ଘେରି ଦିଆଯାଇଛି। ଡ୍ରୋନ୍ ଜରିଆରେ ଆତଙ୍କବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଉଛି। ମଙ୍ଗଳବାର ସେନା ଓ ଜମ୍ମୁ କାଶ୍ମୀର ପୋଲିସ ମିଳିତ ସର୍ଚ୍ଚ ଅପରେସନ ବେଳେ ସେନାଙ୍କ ଉପରେ ପ୍ରଥମେ ଆକ୍ରମଣ କରିଥିଲେ ଆତଙ୍କବାଦୀ। Bureau report, Kanak news.